ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ବରେଣ୍ୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ମୋର ପ୍ରତିଯୋଗୀ ବନ୍ଧୁଗଣ ଏବଂ ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ହେଉଛି ଅକ୍ଟୋବର ମାସ 2 ତାରିଖ। ସମଗ୍ର ଭାରତ ବର୍ଷରେ ପାଳିତ ହେଉଛି ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପବିତ୍ର ଜୟନ୍ତୀ। ଏହି ପବିତ୍ର ପୁଣ୍ୟତିଥିରେ ମୁଁ କିଛି କହିବାର ସୁଯୋଗ ପାଇଥିବାରୁ ନିଜକୁ ଧନ୍ୟ ମନେ କରୁଛି। ମୋର ବକ୍ତବ୍ୟରେ ଯଦି କୌଣସି ତ୍ରୁଟି ହୁଏ, ନିଜର ଜ୍ଞାନୀ ଗୁଣରେ କ୍ଷମା ଦେବେ। ସଭ୍ୟତାର ସୂର୍ଯ୍ୟୋଦୟ ଠାରୁ କେତେ ମହାମନୀଷୀ, କେତେ ଅବତାର, କେତେ ଯୁଗାନ୍ତକାରୀ ଜ୍ଞାନୀ ମାନୀ ମହାପୁରୁଷ ଏଇ କାନନ କୁନ୍ତଳା ତଟିନୀ ମେଖଳା ମନ୍ଦିରମୟୀ କୀର୍ତ୍ତି କିରଟିନୀ ଚିର ମହନୀୟା ଭାରତ ମାତାର କୋଳ ଆଲୋକିତ କରି ଆଦର୍ଶ, ତ୍ୟାଗ ଓ ଜ୍ଞାନ କର୍ମର ଅକ୍ଷୟ ଐଶ୍ୱର୍ଯ୍ୟରେ ସମଗ୍ର ସୃଷ୍ଟିକୁ କରିଛନ୍ତି ଦୀପ୍ତିମନ୍ତ। ଶତ ଲାଞ୍ଛନା, ଯାତନା, ଦୈନ୍ୟ ଦୁର୍ବିପାକକୁ ମଥାପାତି ବରଣ କରି ଶୋକ ସିନ୍ଧୁର ବେଳାଭୂମିରେ ନିଜକୁ ତିଳ ତିଳ କରି ଦଗ୍ଧୀଭୂତ କରିଛନ୍ତି ଏଇ ମାନବ ସମାଜର କଲ୍ୟାଣ ପାଇଁ। ଯେଉଁ କେତୋଟି ଉଜ୍ଜ୍ୱଳ ଜ୍ୟୋତିଷ୍କ ଭାରତୀୟ ଆକାଶରେ ଉଦ୍ଭାସିତ ହୋଇ ସମଗ୍ର ବିଶ୍ୱକୁ ଦେଖାଇଥିଲେ ସତ୍ପଥ, ଶୁଣାଇଥିଲେ ଶାନ୍ତି ଅହିଂସାର ବାଣୀ, କରିଯାଇଥିଲେ ତ୍ୟାଗ ନିଷ୍ଠାର ସାଧନା, ସେଇମାନଙ୍କ ମଧ୍ୟରେ ଯୋଗ ପୁରୁଷ ମହାତ୍ମା ଗାନ୍ଧୀ ଥିଲେ ଅନ୍ୟତମ। ଭାରତୀୟମାନଙ୍କ ପାଇଁ ସେ ଥିଲେ ପରମେଶ୍ୱର, ବିଶ୍ୱ ନିୟନ୍ତା, ସ୍ୱୟଂ ଭଗବାନଙ୍କର ଅବତାର ସଦୃଶ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବତ ଗୀତାରେ ପ୍ରବକ୍ତା ଶ୍ରୀକୃଷ୍ଣ ତାଙ୍କର ପ୍ରିୟ ସଖା ଅର୍ଜୁନଙ୍କୁ କହିଥିଲେ, ଯେତେବେଳେ ଧର୍ମରେ ଗ୍ଲାନି ହୁଏ, ପାପୀ ଓ ନରାଧମମାନଙ୍କର ଅତ୍ୟାଚାର ବଢ଼ିଯାଏ, ସାଧୁ ସନ୍ଥମାନେ ଯନ୍ତ୍ରଣାରେ କଲବଲ ହୁଅନ୍ତି, ଠିକ୍ ସେତିକି ବେଳେ ଦୁଷ୍କୃତିର ବିନାଶ କରି ସାଧୁ ସନ୍ଥମାନଙ୍କର ପରିତ୍ରାଣ ଓ ଧର୍ମର ସଂସ୍ଥାପନା ପାଇଁ ମୁଁ ଅବତାର ଗ୍ରହଣ କରିଥାଏ। ମାତୃଭୂମି ଭାରତ ଯେତେବେଳେ ପରାଧୀନତାର ଶୃଙ୍ଖଳରେ ଆବଦ୍ଧ ହୋଇ ଦୁଃଖ ଏବଂ ନିର୍ଯାତନାର ଅନଳରେ ଦଗ୍ଧ ହେଉଥିଲା, ଠିକ୍ ସେତିକି ବେଳେ ଆବିର୍ଭୂତ ହୋଇଥିଲେ ସତ୍ୟ ଓ ଅହିଂସାର ପୂଜାରୀ, ଦୀନ ଦୁର୍ବଳର ବନ୍ଧୁ, ସ୍ୱାଧୀନ ଭାରତର ସ୍ରଷ୍ଟା, ଭାରତ ମାତାର ଅନ୍ଧର ଲଉଡ଼ି, କୁଳତିଳକ, ଜାତିର ପିତା ମହାତ୍ମା ଗାନ୍ଧୀ। 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜୁରାଟର ପୋରବନ୍ଦର ସ୍ଥିତ ସୁଦାମପୁରୀରେ ଏକ ବୈଶ୍ୟ ବଣିକ ପରିବାରରେ ତାଙ୍କର ଜନ୍ମ। ତାଙ୍କ ପିତାଙ୍କ ନାମ କରମଚାନ୍ଦ ଗାନ୍ଧୀ ଓ ମାତାଙ୍କ ନାମ ପୁତୁଲିବାଇ। ମହାତ୍ମା ଗାନ୍ଧୀଙ୍କର ପୁରା ନାମ ଥିଲା ମୋହନ ଦାସ କରମଚାନ୍ଦ ଗାନ୍ଧୀ। ପିଲାଦିନେ ସେ ଶ୍ରବଣ କୁମାର ଏବଂ ଦାନବୀର ହରିଶ୍ଚନ୍ଦ୍ର ନାଟକ ଦେଖି ଗଭୀର ଭାବରେ ପ୍ରଭାବିତ ହୋଇଥିଲେ। ଉକ୍ତ ଚରିତ୍ର ଅନୁଯାୟୀ ସେ ସତ୍ୟ, ନ୍ୟାୟବନ୍ତ, ତ୍ୟାଗୀ ଏବଂ କର୍ତ୍ତବ୍ୟନିଷ୍ଠ ବ୍ୟକ୍ତି ହେବେ ବୋଲି ସ୍ଥିର କରିଥିଲେ। ଗାନ୍ଧିଜୀ ମାତ୍ର 13 ବର୍ଷ ବୟସରେ କସ୍ତୁରବାଙ୍କୁ ବିବାହ କରିଥିଲେ। ସେ ଇଂଲଣ୍ଡରୁ ଓକିଲାତି ପାସ୍ କରି ଭାରତକୁ ଆସି ବମ୍ବେ ଏବଂ ରାଜକୋଟଠାରେ ଓକିଲାତି ବ୍ୟବସାୟ କଲେ। କିଛି ଦିନ ପରେ ଦକ୍ଷିଣ ଆଫ୍ରିକା ଯାଇଥିଲେ ଓ ସେଠାରେ ଚାଲିଥିବା କଳାଗୋରା ଭେଦଭାବ ଦେଖି ଅତ୍ୟନ୍ତ ଦୁଃଖିତ ହେଲେ। କଳା ଲୋକଙ୍କ ଉପରେ ଅତ୍ୟାଚାର ଦେଖି ସେ ସତ୍ୟାଗ୍ରହ ଆନ୍ଦୋଳନ ଚଳାଇ ସେମାନଙ୍କର ନ୍ୟାଯ୍ୟ ଦାବି ହାସଲ କରାଇ ପାରିଥିଲେ। ଗାନ୍ଧିଜୀ 1915 ମସିହାରେ ଭାରତକୁ ଫେରି ଅହମ୍ମଦାବାଦ ନିକଟସ୍ଥ ସାବରମତୀ ନଦୀ କୂଳରେ ଆଶ୍ରମ ପ୍ରତିଷ୍ଠା କରି ଦେଶ ସେବାରେ ନିଜକୁ ଉତ୍ସର୍ଗ କଲେ। ଇଂରେଜ ସରକାରଙ୍କୁ ଆମ ଦେଶରୁ ହଟାଇବା ପାଇଁ ଅସହଯୋଗ ଆନ୍ଦୋଳନ ଆରମ୍ଭ କଲେ। ସମସ୍ତ ଇଂରେଜ ସରକାରଙ୍କ ନୀତି ନିୟମକୁ ବିରୋଧ କଲେ। ସେଥିପାଇଁ ସେ ବହୁବାର ଜେଲଦଣ୍ଡ ମଧ୍ୟ ଭୋଗିଲେ। ପରିଶେଷରେ ଅଗଣିତ ଭାରତବାସୀଙ୍କର ସମର୍ଥନ ଓ ଗାନ୍ଧିଜୀଙ୍କର ଦୃଢ଼ ଆତ୍ମବଳରେ ଅସହଯୋଗ ଆନ୍ଦୋଳନ ତୀବ୍ରତର ହେଲା।
ଇଂରେଜ ସରକାର ଭାରତ ଛାଡ଼ି ଯିବାକୁ ବାଧ୍ୟ ହେଲେ। ଭାରତ ସ୍ୱାଧୀନତା ଲାଭ କଲା। ମହାତ୍ମା ଗାନ୍ଧୀ ଥିଲେ ସତ୍ୟ ଓ ଅହିଂସାର ଜାଗ୍ରତ ପ୍ରହରୀ। ତାଙ୍କ ପାଇଁ ସତ୍ୟ ହିଁ ଭଗବାନ ଓ ଭଗବାନ ହିଁ ସତ୍ୟ। Truth is God and God is truth. ତାଙ୍କର ଅସ୍ତ୍ର ଥିଲା ସତ୍ୟ, ଅହିଂସା ଓ ସତ୍ୟାଗ୍ରହ। ପୃଥିବୀରେ ହୁଏତ ଏମିତି କୌଣସି ଦେଶ ନାହିଁ, ଯିଏ ବିନା ରକ୍ତପାତରେ, ବିନା ଘମାଘୋଟ ଲଢ଼େଇରେ ସ୍ୱାଧୀନତା ହାସଲ କରିବାକୁ ସମର୍ଥ ହୋଇଛି। କିନ୍ତୁ ମହାତ୍ମା ଗାନ୍ଧୀ ଥିଲେ ଏକମାତ୍ର ବ୍ୟତିକ୍ରମ, ବିଲକ୍ଷଣ ବିସ୍ମୟ ମାନବ, ଯାହାଙ୍କ ସଂଗ୍ରାମରେ ହିଂସା, ଦ୍ୱେଷ, ହତ୍ୟା ଓ ରକ୍ତପାତର ସ୍ଥାନ ନଥିଲା। ଅହିଂସା ଅସ୍ତ୍ରରେ ପ୍ରବଳ ପରାକ୍ରମୀ ଇଂରେଜମାନଙ୍କୁ ଏ ଦେଶରୁ ତଡ଼ିବା ପାଇଁ ସେ ସକ୍ଷମ ହୋଇଥିଲେ। ଅନ୍ୟାୟ ଅତ୍ୟାଚାରର ଅନ୍ଧକାର ଭିତରେ ଗାନ୍ଧିଜୀ ଥିଲେ ଆଲୋକବର୍ତ୍ତିକା ସ୍ୱରୂପ। କିନ୍ତୁ ସେ ଆଲୋକଟି ନିର୍ବାପିତ ହୋଇଗଲା 1948 ମସିହା ଜାନୁଆରୀ ମାସ 30 ତାରିଖରେ ନାଥୁରାମ ଗଡ଼ସେ ନାମକ ଏକ ଆତତାୟୀର ଗୁଳିରେ। ହେ ରାମ କହି ଟଳି ପଡ଼ିଲେ ସେ। ତାଙ୍କର ମର୍ମନ୍ତୁଦ ମୃତ୍ୟୁରେ ମର୍ମାହତ ହୋଇ ତତ୍କାଳୀନ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଶୋକ ସନ୍ତପ୍ତ ଭାରତବାସୀଙ୍କୁ ତାଙ୍କର ଶୋକାକୁଳ ବେତାର ଭାଷଣରେ କହିଥିଲେ, ଆଲୁଅ ଲିଭିଗଲା। ସେ ଆମମାନଙ୍କ ଗହଣରୁ ଚାଲି ଯାଇଥିଲେ ମଧ୍ୟ ସାରା ବିଶ୍ୱରେ ସବୁଦିନ ପାଇଁ ପୂଜା ପାଉଥିବେ, ଏଥିରେ ସନ୍ଦେହ ନାହିଁ। ଆଜିର ଏହି ପବିତ୍ର ଅବସରରେ ମୁଁ ସେହି ମହାନ ଆତ୍ମାଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ପ୍ରଣାମ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍।